ଲେପେଲ ନାପାମ ସଂଘ ପକ୍ଷରୁ ଅଲଗୁରୁ ପଣ୍ଡିତ ରୋହିଦାସ ସିଂ ନାଗଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଆଦିବାସୀ ସମ୍ପ୍ରଦାୟର ମୁଣ୍ଡା ଜନଜାତି ଲୋକଙ୍କ ପାଇଁ ଆଜିର ଦିନଟି ବେଶ ମହତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଆଜିର ଦିନରେ 1934 ମସିହାରେ ମୁଣ୍ଡାରୀ ବାନୀ ଲିପିର ସ୍ରଷ୍ଟା ଅଲଗୁରୁ ପଣ୍ଡିତ ରୋହିଦାସ ସିଂ ନାଗ ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେବେ ସେ ଇହଧାମ ତ୍ୟାଗ କରିବା ପୂର୍ବରୁ ମୁଣ୍ଡାରୀ ସମାଜ ପାଇଁ ଅନେକ ଉନ୍ନତ ଧରଣର କାମ କରିବା ସହ ଏହି ପଛୁଆ ଆଦିବାସୀ ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ ହୋଇପାରିବେ, ସେ ନେଇ ସୃଷ୍ଟି କରିଥିଲେ ମୁଣ୍ଡାରୀ ବାନୀ ଲିପି। ଜନଜାତି ଉପଦେଷ୍ଟା କମିଟିରେ ଓଡ଼ିଶା ସରକାର 31 ଡିସେମ୍ବର 2024ରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ସୁପାରିଶ କରିଛନ୍ତି। ଏହି ଆନ୍ଦୋଳନକୁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଅନ୍ୟାନ୍ୟ ଆଦିବାସୀ ଭାଷାକୁ ସରକାର ସୁପାରିଶ କରୁଥିବା ମୁଣ୍ଡାରୀ ଭାଷାକୁ ଘୋର ଅବହେଳା କରାଯାଇଥିବା ନେଇ କହିଛନ୍ତି ଲେପେଲ ନାପାମ ସଂଘର ଉପଦେଷ୍ଟା ନନ୍ଦୀ ସିଂ। ତେବେ ଅନ୍ୟପକ୍ଷରେ ମୁଣ୍ଡାରୀ ଭାଷାର ପ୍ରଚାର ପ୍ରସାର ନିମନ୍ତେ ସରକାର ଦୃଢ଼ ପଦକ୍ଷେପ ନେଇ ସମାଜର ଲୋକଙ୍କୁ କିଭଳି ଭାବେ ଶିକ୍ଷା ସହ ଯୋଡ଼ି ମୁଖ୍ୟ ସ୍ରୋତରେ ସାମିଲ କରିହେବ, ସେ ଦିଗରେ ଡବଲ ଇଞ୍ଜିନ ସରକାର ଧ୍ୟାନ ଦେବେ ବୋଲି କହିଛନ୍ତି ବୁଦ୍ଧିଜୀବୀ ଶଶିଧର ସିଂ। ଓଡ଼ିଶାରେ ଲକ୍ଷ ଲକ୍ଷ ଏହି ମୁଣ୍ଡା ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ନେଇ ଓଡ଼ିଶା ସରକାର ସିଫାରିଶ କରିଥିବା ବେଳେ ଦେଶର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀଙ୍କ ଉତ୍ଥାନ ନିମନ୍ତେ ଜୋର ଦେଉଥିବା ବେଳେ ସମଗ୍ର ଦେଶରେ ଥିବା ଏହି ଆଦିବାସୀ ସମ୍ପ୍ରଦାୟର ମୁଣ୍ଡା ସମାଜ ଅବହେଳିତ ହୋଇ ପଡ଼ିଥିବା ବେଳେ ଯଦି ସରକାର ଏହି ମୁଣ୍ଡାରୀବାନୀ ଲିପିକୁ ପ୍ରଚାର ପ୍ରସାର କରିବା ସହ ଅଧିକ ସଂଖ୍ୟକ ଶିକ୍ଷକ ଯୋଗାଇ ଦେବେ, ତେବେ ନିଶ୍ଚିତ ଭାବେ ଏହି ସମାଜ ଆଗକୁ ବଢ଼ି ଦେଶକୁ ଆଗେଇ ନେବାକୁ ସହାୟକ ହେବ ବୋଲି କହିଛନ୍ତି ଲେପେଲ ନାପାମ ସଂଘର ଉପଦେଷ୍ଟା ନନ୍ଦୀ ସିଂ। ସେହିଭଳି ଆଖପାଖ ଗ୍ରାମରୁ ଶତାଧିକ ମହିଳାମାନେ ପାହାଡ଼ ତଳ ନଦୀରୁ ଘଟ ବୋହି ଆଣି ପାରମ୍ପରିକ ରୀତିରେ ପ୍ରତିମୂର୍ତ୍ତିର ଚରଣ ଧୁଆଇ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ତେବେ ଏହି ପ୍ରକୃତିକୁ ପୂଜା କରୁଥିବା ସମାଜର ଉତ୍ଥାନ ନିମନ୍ତେ ସରକାର ନଜର ଦେବେ ବୋଲି ମୁଣ୍ଡା ସମାଜର ଲୋକେ ଆଶା ବାନ୍ଧିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।